ବୋଉ, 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 ବୋଉ। ଆରେ ମା, ତୁ କାହାକୁ କିଛି ନ ଜଣେଇକି କଣ ହଠାତ୍ ପଳେଇ ଆସିଲୁ? କାହିଁକି? ଆଜିକାଲି କଣ ତୋ ଘରକୁ ଆସିବାକୁ ମତେ ପରମିଶନ ଦରକାର ନା କଣ? ନା ଲୋ ମା, ତୁ ଆସିଛୁ ବୋଲି ମୁଁ ଜାଣିଥିଲେ କଣ ଭଲ ମନ୍ଦ ରୋଷେଇବାସ କରିଥାନ୍ତି ତ, ସେଇଥିପାଇଁ କହିଲି। ଆସେ, ବସ। ହଉ, ତୁ ବ୍ୟସ୍ତ ହନା, ମୁଁ ଏଥରକ ଏଇଠି ସବୁଦିନ ରହିବି। ତୁ ଯେତେ ଇଚ୍ଛା ମତେ କରିକି ଖୁଆଇବୁ। ହଁ, କଣ ହେଇଛି ମା? ତୁ ଏମିତି କଣ କହୁଛୁ? ବୋଉ, ସେ ଘରେ ମତେ ପୁରା ଅଣନିଶ୍ୱାସୀ ଲାଗୁଛି, ଆଉ ସେ ବୁଢୀ ସବୁ କଥାରେ ମତେ ରୋକଠୋକ କରୁଛି, ସବୁ କଥାରେ ମତେ ଆଡୁ ସାଡୁ କହୁଛି। ମୁଁ ତ ତୋ ଜ୍ୱାଇଁକି କହିଦେଇଛି, ଘର ଭଡା ଠିକ କରିକି ମତେ ବାହାରକୁ ନେବେ ଯଦି ମୁଁ ଯିବି, ନହେଲେ ମୁଁ ଯିବିନି, ମୋ ବାପ ଘରେ ରହିବି। ମାରେ, ତତେ ଗୋଟେ ମୁଁ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦବୁ? ହଁ, ପଚାରୁନୁ, କଣ ପଚାରୁଛୁ ପଚାରେ। କହିଲୁ, ମୁଁ ତୋ ପାଇଁ ଜୀବନ ସାରା କଣ କରିଛି? ବୋଉ, ତୁ ମତେ ଜନ୍ମ କରିଛୁ, ମତେ ଛୋଟରୁ ବଡ କରିଛୁ, ମୋର ସବୁ ଅଳି ଅର୍ଦ୍ଦଳି ସହିଛୁ, ଆଉ ମତେ ପାଠ ବି ପଢେଇଛୁ, ଆଉ ମୋ ବାହାଘର ବେଳେ ବହୁତ ପଇସା ଖର୍ଚ୍ଚ କରି ମତେ ସବୁ ଜିନିଷ, ଯାନି ଯୌତୁକ ସବୁ ଦେଇ ବାହାତୋଳା କରିଛୁ। ଆଲୋ ମା, ମୁଁ ତତେ ଯେମିତି ଛୋଟରୁ ବଡ କରିଛି, ସ୍ନେହ ଆଦରରେ ବଢେଇଛି, ପାଠଶାଠ ପଢେଇଛି, ଆଉ ତୋ ବାହାଘର କରିକି ଯୌତୁକ ଦେଇ ପଠେଇଛି, ସେମିତି ତୋ ଶାଶୁ ତୋ ସ୍ୱାମୀକି ଛୋଟରୁ ବଡ଼ କରି କେତେ ଗେଲ ବସରରେ ବଢ଼େଇଛି, କେତେ କଷ୍ଟ କରି ପାଠ ପଢ଼େଇଛି, ବାହାସାହା କରେଇଛି, ସବୁ ତ ଶାଶୁ ହିଁ କରେଇଛନ୍ତି। ହେଲେ ଗୋଟେ ମା ଯାହା କରେ ସେଇଟା ଝିଅକୁ ଦେଖାଯାଏ, ହେଲେ ଗୋଟେ ଶାଶୁ ଯାହା କରିଥାନ୍ତି କେବେ ବି ଗୋଟେ ଝିଅ ଆଖକୁ ଦେଖାଯାଏନି। ତୁ କଣ କହିବାକୁ ଚାହୁଁଛୁ କହିଲୁ? ଦେଖେ, ତୋ ଶାଶୁ ମାନେ ଗୋଟେ ପୁଅର ମା, ତା ଜୀବନର ସବୁ ଧନ ସମ୍ପତ୍ତି ତା ପୁଅକୁ ଦେଇ ଦେଇଥାଏ, ଆଉ ତା ପୁଅକୁ ନିଜ ଜୀବନ ଦେଇ ଦେଇଥାଏ, ଆଉ ବୋହୂକୁ ନିଜ ଜୀବନ ଠାରୁ ଭଲ ପାଉଥିବା ତା ପୁଅକୁ ବୋହୂକୁ ହିଁ ଦେଇ ଦେଇଥାଏ। ତାଠୁ ବଡ଼ ତ୍ୟାଗ ଆଉ କଣ ମତେ କହିଲୁ? ହଁ ବୋଉ, ତୁ ଠିକ କହିଛୁ। ମୁଁ କେବେ ଗୋଟେ ମା ଠାରୁ ତା ପୁଅକୁ ଅଲଗା କରିପାରିବିନି। ସେମିତି କରିବା ମୋର ବହୁତ ବଡ଼ ଭୁଲ ହବ। ହଁ, ମୁଁ ମାନୁଛି, ତୋ ଶାଶୁ ଭୁଲ ଭାଲ ହେଲେ ତତେ ଟିକେ କହିଦେଉଛନ୍ତି। ସେ କହିଦେଉଛନ୍ତି ବୋଲି କଣ ତୁ ଘର ଛାଡ଼ିକି ତାଙ୍କ ପୁଅକୁ ନେଇକି ବାହାରେ ପଳେଇବୁ? ସେ ତତେ କହୁଛନ୍ତି, ସେ ତ ତାଙ୍କ ପୁଅକୁ ତତେ ଦେଇ ଦେଇଛନ୍ତି ନା, ତତେ ଘରର ବୋହୂ କରିଛନ୍ତି। ଆଜି ସେ କହୁଛନ୍ତି, କାଲି ସେ ବଦଳି ଯିବେନି? କାଲି ତତେ ସେ ଭଲ ପାଇବେନି? ତୁ ଏମିତି ଜମା ବି କାମ କରନା। ଭୁଲ କର୍ମ କରିବୁ ଯଦି ତା ଫଳ ତୁ ନିଶ୍ଚିନ୍ତ ପାଇବୁ। ହଉ ବୋଉ, ତୁ ଥା। ତୁ ଆଜି ମୋ ଆଖି ଖୋଲିଦେଲୁ, ନହେଲେ ମୁଁ ବହୁତ ବଡ଼ ଭୁଲ କରିଦେଇଥାନ୍ତି। ମୁଁ ଆସୁଛି। ହଉ ଲୋ ମା, ମୋ ଝିଅଟା ବୁଝିପାରିଲା, ସେତିକି ମୋ ପାଇଁ ଯଥେଷ୍ଟ। ତୁ ବସିଥା, ମୁଁ ତୋ ପାଇଁ ଟିକେ ପାଣି କରିକି ଆଣେ, ତାପରେ ତୁ ଯିବୁ, ହେଲା? ହଉ, ଠିକ ଅଛି, ତୁ ପାଣି ବନେଇକି ଆଣେ, ମୁଁ ତୋ ଜ୍ୱାଇଁକି ଫୋନ କରୁଛି, ସେ ମୋତେ ଆସିକି ନେଇଯିବେ। ମୋ ବୋଉ କ'ଣ ମୋତେ ଠିକ ଶିକ୍ଷା ଦେଲା? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।